ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ। ତ ମୁଣ୍ଡ ଟିକେ ଧୋଇବି କହିକି ଟିକେ ତେଲ ଲଗେଇ ଦେଇଛି।
ଏପଟ ଦେଖ।
ସଣ୍ଡେ ହେଲେ କାହାର କାହାର ଏମିତି ଅବସ୍ଥା ହୁଏ, ମୋତେ କହିବ। ଆରେ, ତମେ କ'ଣ କରୁଛ? କ'ଣ କରୁଛ ସେଇଠି? ଦେଖନ୍ତୁ ତା କାମକୁ, ଦେଖନ୍ତୁ ଏଠି କ'ଣ କରୁଛି। କ'ଣ କରିବ ୟୁବି? ଏପଟେ ଦେଖ। ଏ ମାମଟା ଦେଖେଇ ଦିଅ। ନିଅ, ମାମ କରିଦିଅ। ତୁମେ ଖାଇକି ଦେଖେଇ ଦିଅ ଟିକେ। ତୁମେ ମାମ କରିଦିଅ। ଆଜି ଟିକେ ମୁଣ୍ଡ ଧୋଇଦେବା। ଚାଲନ୍ତୁ, ଦେଖାଉଛି ଆଜି ପାଗ କେମିତି ହେଇଛି। ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଗୁଡ଼ା ଦେଖାଉଛି, ରୁହନ୍ତୁ। ଧଣିଆ ଗଛ ଯେଉଁ ହେଇଛି, ଏଠି ଟିକେ ଅନା ଅନା ଘାସ ହେଇଯାଇଛି, ତାକୁ ଟିକେ ସଫା କରିଦେବା। ମଝିରେ ମଝିରେ ମୁଁ ସଫା କରିଥାଏ, ବଟ୍ ପୁଣି ଦିନେ ଦୁଇ ଦିନ ଯଦି ନ ଆସିଲେ ପୁଣି ଏଇ ଟାଇପ୍ର ହେଇଯାଉଛି। ବହୁତ ସାରା ପକେଇଥିଲି, ବଟ୍ ପତା ନାହିଁ କୁଆଡ଼େ ଗଲା ସବୁ। ତ ମୁଁ ଏବେ ଗାଧୋଇକି ଆସିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି। ପୁଅକୁ ପୁଣି ଜ୍ୱର ଆସିଛି, ତ ଦେଖିବା, ମେଡ଼ିସିନ ତ ଦେଇଛୁ, ଯଦି ଜ୍ୱର କମିଲା ତ ଓକେ, ଯଦି ନହେଲା ପୁଣି ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିବ। ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ଆଉ ଏବେ ଲଞ୍ଚ ପ୍ରିପେୟାର କରିବା। କ'ଣ କ'ଣ ହେଉଛି ଆଜି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ତାପରେ ଚାଲନ୍ତୁ, କ'ଣ କ'ଣ ପରିବା ଅଛି ଦେଖିକି କାଟିକି ରୋଷେଇ କରିବା। ତ ଚାଲନ୍ତୁ, ଏଠି ଦେଖିଦେବା ମୁଁ କ'ଣ କ'ଣ ନେଇକି ଆସୁଛି। ଏଇଠି ଅଛି ଆଳୁ, ବାଇଗଣ ଆଉ ଝୁଡ଼ଙ୍ଗ। ଏତିକିକୁ ଆମେ ମିକ୍ସ କରିକି ଗୋଟେ ମିକ୍ସ ଭେଜ୍ ବନେଇଦେବା। କ'ଣ ପାଇଁ ନା ବେଶୀ କିଛି ପରିବା ଆଭେଲେବୁଲ୍ ମୋ ପାଖରେ ନଥିଲା। ଯାହା କିଛି ବି ଥିଲା, ବାସ୍ ମୁଁ ସେଠିକୁ ସେତିକି ଜିନିଷକୁ ମିକ୍ସ କରିକି ଗୋଟେ ଘାଣ୍ଟ ବନେଇ ଦେଇଛି। ଆଉ କେଉଁ କେଉଁମାନଙ୍କର ଘାଣ୍ଟ ଫେଭରେଟ୍, ମୋତେ ଟିକେ ଜଣାଇବେ। କ'ଣ ପାଇଁ ନା ମୁଁ ଖାଏ କି ନ ଖାଏ, ବଟ୍ ମୋର ପ୍ରତ୍ୟେକ ମିଲ୍ରେ ଘାଣ୍ଟ ଟିକେ ଦରକାର। ମୁଁ ଯେଉଁ ଟାଇମ୍ରେ ମାନେ ମ୍ୟାରେଜ୍ ହେଇନଥିଲା, ମୋର ତ ରେଗୁଲାର ହିଁ ମୁଁ ଘରେ ଗାଳି କରେ ଯେ ମୋତେ ମୁଁ ଖାଏ କି ନ ଖାଏ, ମୋର ମିକ୍ସ ଭେଜ୍ ଦରକାର। ଦେଖିକି ବି ମୋତେ ଖୁସି ଲାଗେ ଆଉ ମୁଁ ଖାଇଦିଏ। ବଟ୍ ଏଇଠି ନିଜେ ବନେଇଲା ବେଳକୁ ଯେଉଁଦିନ ପସିବୁଲ୍ ହୁଏ ମୁଁ ବନାଏ, ନହେଲେ ଟାଇମ୍ ହୁଏନି। ମୁଁ ଟିକେ ରେଗୁଲାର ଲଙ୍ଗ୍ ଭିଡ଼ିଓ ଆଣିପାରୁନି। କ'ଣ ପାଇଁ ନା ଘରେ ସମସ୍ତଙ୍କୁ ଜ୍ୱର, ବାପା, ବୋଉ, ଛୁଆ ଏମାନଙ୍କୁ ଜ୍ୱର ହେଲା ବେଳକୁ ସମସ୍ତଙ୍କର କେୟାର ନେଇକି ସବୁ କାମ ଏକୁଟିଆ କଲାବେଳକୁ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ପସିବୁଲ୍ ହେଉନାହିଁ। ଯଦିଓ ମୁଁ ଭିଡ଼ିଓ ବନେଇ ଦେଉଛି, ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ତ ସେଇଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି। ବାସ୍ 2-3 ଦିନରେ ଗୋଟେ ଏଡ଼ିଟ୍ କରିକି ପୋଷ୍ଟ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋତେ ଟିକେ ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ। ତ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି କରିନଥିଲି।
ତାକୁ ପୁଣି ଜ୍ୱର।